ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ। ଏହା ଭିତରେ ଓଡ଼ିଶାର ଖୁସି ଦ୍ୱିଗୁଣିତ କରିଛି ଏକ ଖବର, ତାହା ବି ପୁଣି ଶ୍ରୀରାମଙ୍କୁ ନେଇ। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ସତ, କିନ୍ତୁ ଦେଶ ସାରା ଲୋକମାନେ ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ପାଇଁ ନିଜ ନିଜ ସାଧ୍ୟମତେ ଚେଷ୍ଟା କରୁଛନ୍ତି। ଏହା ଭିତରେ ଅଯୋଧ୍ୟାରେ ବାଲୁକା କଳାରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ବିଶ୍ୱ କୀର୍ତ୍ତିମାନ ସ୍ଥାପନା କରିଛନ୍ତି ଓଡ଼ିଆ ପୁଅ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। World Record Book of India ପକ୍ଷରୁ ଏହି ଘୋଷଣା କରାଯାଇଛି। ସେ ତିଆରି କରିଥିବା ପ୍ରଭୁ ରାମଙ୍କ ପ୍ରତିକୃତିର ଉଚ୍ଚତା ରହିଛି 23 ଫୁଟ, ଲମ୍ବ 55 ଫୁଟ ଏବଂ ଓସାର 35 ଫୁଟ। ସେହିପରି ସରଯୂଘାଟ ନିକଟ ରାମକଥା ପାର୍କରେ 500ଟି ଛୋଟ ଛୋଟ ରାମ ମନ୍ଦିରର ପ୍ରତିକୃତି ନିଜ ଟିମ୍ ସହ ନିର୍ମାଣ କରିଛନ୍ତି ସୁଦର୍ଶନ। ଏହି ବାଲୁକା କଳା ଏତେ ସୁନ୍ଦର ହୋଇଛି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାରୁ ସେଲ୍ଫି ନେଇଥିଲେ। Bureau report, Mobile News 24x7।